2024 ଡିସେମ୍ବରରେ ରାଜ୍ୟରେ ହୋଇଥିଲା ଡିଜିପି ସମ୍ମିଳନୀ। ରାଜ୍ୟକୁ ମାଓମୁକ୍ତ କରିବାକୁ ଦିଆଯାଇଥିଲା ଆହ୍ୱାନ। ହେଲେ ସମ୍ମିଳନୀର ମାତ୍ର କେଇଟା ଦିନରେ ରାଜ୍ୟର ସୀମାନ୍ତ ମାଲକାନଗିରିରେ ଦେଖାଯାଇଥିଲା ମାଓବାଦୀଙ୍କ ଲଙ୍କାକାଣ୍ଡ, ଯାହାକୁ ବରଦାସ୍ତ କରିନଥିଲେ ଏସ୍ଓଜି କମାଣ୍ଡ। ଜାରି ରଖିଥିଲେ ସର୍ଚ୍ଚ ଅପରେସନ। ଏପରିକି ଆଇଇଡି ବିସ୍ଫୋରଣରେ ଚାଲିଯାଇଥିଲା କେତେକ ଯବାନଙ୍କ ଜୀବନ। ହେଲେ ଏହାରି ଭିତରେ ପୁଣି ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି ରାଜଧାନୀଠାରୁ ମାତ୍ର 200 କିଲୋମିଟର ଦୂରରେ। ଖୋଦ୍ କନ୍ଧମାଳ ଏସ୍ପି କହିଛନ୍ତି ମାଓବାଦୀଙ୍କ ଉପସ୍ଥିତିକୁ ସ୍ୱୀକାର।
ସେ ତାପରେ ଡିଟେକ୍ଟ କରିକି ଆମେ ଗୋଟେ ପିଡିକୁ ପଠାଇକି ସେ Baliguda, near village Marguli, under Baliguda PS. Marguli. Marguli. Blankets, three numbers, sandal pieces, shoes, salt, refined oil, plastic bag, bucket, 7 ତାରିଖ ସକାଳେ ସେମାନେ ସବୁ ଡିସ୍ପୋଜ କରିକି ସେମାନେ ପହଞ୍ଚିଲେ, ମାନେ ସେଇଠି ପହଞ୍ଚିଲେ ଫୁଲବାଣୀକୁ।
କମ୍ବିଂ ଅପରେସନ ବେଳେ ବାଲିଗୁଡ଼ା ଥାନା ଅଞ୍ଚଳରେ କରାଯାଇଛି ଆଇଇଡି ଠାବ, ଯାହାକି ଅତ୍ୟନ୍ତ ଘାତକ। ବାଲିଗୁଡ଼ା ମାର୍ଦୁଲି ଜଙ୍ଗଲରେ ଠାବ କରାଯାଇଛି ମାଓକ୍ୟାମ୍ପ, ଯାହାକି ଏବେ ଓଡ଼ିଶାକୁ ଚିନ୍ତାରେ ପକାଇଛି। ଆଗକୁ ପୁଣି ଥରେ 2008ର ନକ୍ସଲ ଆକ୍ରମଣ ଦେଖିବ କି ଓଡ଼ିଶା? ମାଓକ୍ୟାମ୍ପ ଠାବ ପରେ କ'ଣ ରହିବ ସରକାରଙ୍କ ପଦକ୍ଷେପ? ମାଓ ଦମନ କ୍ଷେତ୍ରରେ କ'ଣ ରଣନୀତି ଆପଣେଇବ ଗୃହ ବିଭାଗ? 2026 ସୁଦ୍ଧା ଯେଉଁ ମାଓମୁକ୍ତ ଓଡ଼ିଶା ଓ ଦେଶର ପରିକଳ୍ପନା କରିଛନ୍ତି ସରକାର, ତାହା ବାସ୍ତବରେ ସଫଳ ହେବ ତ ନା ଆହୁରି ମାଓ ବିଭୀଷିକା ଦେଖିବାକୁ ମିଳିବ, ତାହା ହିଁ ସମୟ କହିବ। ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।